ବୋଉ କରୁଛି ମଟନ ତରକାରୀ। ପଡ଼ିଛି କ'ଣ? ତେଜପତ୍ର, ତେଲ, ତେଜପତ୍ର ଆଉ ପିଆଜ। ମଟନ 1 କେଜି ଆମର ଆସିଛି। ପଡ଼ିଲା ତାପରେ ଟମାଟୋ, ଗୋଟେ ଟମାଟୋ ବି ପଡ଼ିଛି। ତେଲ ପକେଇଛି ନା?
ଜିରା ଟିକେ ନା।
ଆଉ ଜିରା ପଡ଼ିଛି।
ଜିରା।
ବଟା ହବ। ଧନିଆ ପଡ଼ିଲା ଆମର 2 ଚାମଚ, 2 ଚାମଚ।
ହଁ, ଛୋଟ ଚାମଚ ତ।
ହଁ, ନହେଲେ ଗୋଟେ।
ବେବି ଚାମଚ।
ପଡ଼ିଲା ଜିରା।
ଜିରା ଚାରିଟା।
ଲବଙ୍ଗ ଚାରିଟା, ଗୁଜୁରାତି ଗୋଟେ, ମରିଚ, ଚିନି ତା 2ଟା।
ଯିଏ ଯେତେ ରାଗ ଖାଇବ, ମିନିମମ୍ ରାଗ ହେଉଛି 2ଟା ହେଲା।
ଲୁଣ ପଡ଼ିଗଲା, ପୋସ୍ତକ ଗୋଟେ ଚାମଚ, ଅଦା ପଡ଼ିବ। ହେଲା ବଟା। ହଳଦୀ ପଡ଼ିବ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ। ଟା କଷାକଷି ହେଲା ପରେ କଡ଼େଇରେ ଆସିଗଲା ପ୍ରେସର କୁକରକୁ। ଟିକେ ପ୍ରେସର କୁକରରେ ଏବେ କଷା ହେଉଛି। ଅଧ ତାଟିଏ ପାଣି ଦେଇକି ଆଗ ଦୁଇ ଚାରିଟା ହୁଇସିଲ୍ ଦେଇଦେବ। ହାଇରେ ନା ଲୋରେ?
ଲୋରେ।
ପଡ଼ିଲା ଆଳୁ ପଡ଼ିକି ଆଉ ଗୋଟେ ହୁଇସିଲ୍ ଦିଆହେବ ଏବେ। ଆଗ ଦେଇଥିଲା ଚାରିଟା ହୁଇସିଲ୍ ନାଇଁ ନା କେତେଟା?
ଦେଖିଲି। ମତେ ଲାଗୁଛି ତ।
ହେଇନି, ହେଇନି। ସେ ଲାଗୁଛି କିନ୍ତୁ ହେଇନି।
ଦେଖିଲି ଟିକେ ଟିକେ ଏତିକି ଦେଖିଲେ ନେ।
ମଟନ୍ ତରକାରୀ ହେଇଗଲା ରେଡ଼ି, ଖାଇବା ଏବେ ଭାତ ସହିତ। ବଢ଼ା ଚାଲିଛି ଆମର, ଆଉ ସବୁ ବାକି ବଢ଼ା ହେଇସାରିଲାଣି। ବହୁତ ସ୍ପେଶାଲ ମଟନ୍ କରି ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି।